Full and final price 2 ଲକ୍ଷ 20ରେ ଆପଣଙ୍କୁ with insurance, with RTO, 3 ଲାଖରେ ଆପଣଙ୍କୁ ମୁଁ ଗୋଟେ ବୋଲେରୋ ଗାଡ଼ି ଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚାଇଛୁ କଳିଙ୍ଗ କଷ୍ଟମ୍ସରେ। ଆଉ ଆଜି ଆପଣମାନେ ବହୁତ ସାରା ବୋଲେରୋର କଲେକ୍ସନ୍ ଦେଖିବେ, ଆଉ ଆମର ଦୁଇଟା ଅଲ୍ଟୋ ବି ରହୁଛି, ଆଉ ଗୋଟେ ରେନଲ୍ଟର କ୍ୱିଡ୍ ଅଟୋମେଟିକ୍ ଭ୍ୟାରିଏଣ୍ଟ ବି ରହିବ। ଆଉ ଗାଡ଼ିର ସବୁ ଡିଟେଲ୍ସ କ'ଣ ରହିବ, ଆମ ସାଙ୍ଗରେ କଳିଙ୍ଗ କଷ୍ଟମ୍ ତରଫରୁ ରୋହନ ଭାଇ ରହିବେ ଆଉ ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ଗୋଟେ ସ୍କର୍ପିଓ ବି ରହିବ ଆପଣମାନଙ୍କ ପାଇଁ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କଳିଙ୍ଗ କଷ୍ଟମ୍ ତରଫରୁ ଆମ ସାଙ୍ଗରେ ରୋହନ ଭାଇ ଆସିଯାଇଛନ୍ତି, ଆମକୁ ଗାଡ଼ିର ଡିଟେଲ୍ସ ସବୁ କହିବେ। ଆଉ କଳିଙ୍ଗ କଷ୍ଟମର ଲୋକେସନଟା ବି କେଉଁଠି ରହୁଛି ଭାଇଙ୍କୁ ପଚାରି ନେବା। ଭାଇ ନମସ୍କାର।
ନମସ୍କାର ଭାଇ, କେମିତି ଅଛନ୍ତି?
ହଁ ଭାଇ ଭଲ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଉ ଭାଇ, କ'ଣ ଯେଉଁ ଆମର କଳିଙ୍ଗ କଷ୍ଟମ୍ ରହୁଛି, ଲୋକେସନ୍ କ'ଣ ରହିବ?
ଲୋକେସନଟା ପଟିଆ ଛକ ପଳେଇ ଆସିବେ। ପଟିଆ ଛକରୁ ଟୁୱାର୍ଡସ୍ ଆପଣ ଯେତେବେଳେ ଯାଉଥିବେ ଇନଫୋସିସ୍ ରୋଡ୍, ଜଷ୍ଟ 50 ମିଟର ଆସିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କଳିଙ୍ଗ କଷ୍ଟମ୍ ପଡ଼ିବ।
ଗୋଟେ ଫାଷ୍ଟ ଡିଭାଇଡରଟା ଯେଉଁଟା ପଡ଼ିବ, ପୁରା ଫ୍ରଣ୍ଟରେ ନାଇଁ?
ଫାଷ୍ଟ ଡିଭାଇଡରରୁ ୟୁଟର୍ନ ନେଇଯିବେ। ପୁରା ଫ୍ରଣ୍ଟଟା।
ଆଉ ଦେଖନ୍ତୁ, ଆପଣ କ୍ୟାମେରାରେ ବି ଦେଖିପାରୁଥିବେ। ଆଉ ଯଦି ବି ପାଇବାରେ କିଛି ଅସୁବିଧା ହେଉଛି, ଭାଇଙ୍କ ସୋରୁମ୍ ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଆଜି କ'ଣ ସବୁ କଲେକ୍ସନ୍ ଦେଖିବା?
କଲେକ୍ସନ୍ ଆଜି ଆମେ ଆଉଥରେ ଭଲ ଭଲ କଲେକ୍ସନ୍ ନେଇକି ଆସିଛୁ। ଆଉ ଭିଉଅର୍ସ ମାନଙ୍କୁ ବହୁତ ଭଲ ଲାଗୁଛି ଆମର କଲେକ୍ସନ୍, ଆଉ କଣ୍ଡିସନ୍ ବି ଗାଡ଼ି ମାନଙ୍କର ବହୁତ ଭଲ ଲାଗୁଛି। ତ ସେଇଥିପାଇଁ ମୁଁ ଆଉଥରେ ଯାଇଥିଲି 15 ଦିନର ଟ୍ରିପ୍ରେ, ବର୍ତ୍ତମାନ ଆସିଛି। ପୁଣି ଆହୁରି ଭଲ ଭଲ ଷ୍ଟକ୍ ନେଇକି ଆସିଛି, ନୂଆ ନୂଆ ଷ୍ଟକ୍ ନେଇକି ଆସିଛି। ବଜେଟ୍ ସେଗମେଣ୍ଟ, ଆଉ ଆଜି ପୁରା ଫିକ୍ସ ପ୍ରାଇସ୍ ଭିଡ଼ିଓ ରହିବ।
Fix price.
Fix price video ରହିବ। ଆଉ that two ଆଜି ପୁରା ଇୟର ଏଣ୍ଡ ପାଇଁ ଆମେ ପୁରା ସେଲ୍ ରଖୁଛୁ। ଆପଣ ଯଦି ୱିଦିନ୍ 20 ଡିସେମ୍ବର ଭିତରେ ଆସି ଗାଡ଼ି ନେଇକି ଯାଉଛନ୍ତି, ପୁରା ସେଲ୍ ଭ୍ୟାଲ୍ୟୁରେ ଆପଣଙ୍କୁ ଗାଡ଼ି ମିଳିବ।
ଆଉ ଭାଇ, କ'ଣ ନ୍ୟୁ ଇୟର ଅଫର୍, ଆଉ ଗୋଟେ କ'ଣ ଭଲ ଅଫର୍ ଦିଅନ୍ତୁ।
ନ୍ୟୁ ଇୟର ଅଫର୍ ହିଁ ଆମର ଏଥର। ଦେଖନ୍ତୁ, ମୁଁ ଆପଣଙ୍କୁ ମାଲେସିଆ ଟ୍ରିପ୍ କିମ୍ବା ମୁଁ ଆପଣଙ୍କୁ ମୋବାଇଲ ଫୋନ୍ ଏଇଟା ସବୁ ଦେବି ନା, ସେଇଟା କିଛି କାମକୁ ନୁହଁ। ମୁଁ ଆପଣଙ୍କୁ ଡାଇରେକ୍ଟ ଭଲ ପ୍ରାଇସ୍ରେ ଗାଡ଼ି ଦେବି।
ଆଜ୍ଞା, ଆଉ ଭଲ condition ରେ ରହିବା ଦରକାର।
ସେଇଟା ହେଉଛି ଭଲ କଣ୍ଡିସନର ଗାଡ଼ି, ଭଲ କଣ୍ଡିସନର ଗାଡ଼ି, ଭଲ ପ୍ରାଇସ୍ରେ, ଭଲ ଜେନୁଇନ୍ କଣ୍ଡିସନରେ ମୁଁ ଆପଣଙ୍କୁ ଦେବି ଗାଡ଼ି।
ସେଇଟା ମେନ୍ କଥା। ଭଲ ପ୍ରାଇସ୍ ତ ସମସ୍ତେ ଦେବେ, କିନ୍ତୁ ଭଲ କଣ୍ଡିସନର ଗାଡ଼ି ରହିବା ଦରକାର।
ସେଇଟା ହଉଛି ଆପଣ ଜାଣିଥିବେ ଆମ ଗାଡ଼ି ସବୁ କୋଉ କଣ୍ଡିସନରେ ଥାଏ, କୋଉ କଣ୍ଡିସନର ଗାଡ଼ି ଆମେ ଆଣୁଛୁ। ହେଇପାରେ ଆମକୁ ଟିକେ କଷ୍ଟଲି ପଡ଼ିଯାଏ, କିନ୍ତୁ ଆମେ ଗାଡ଼ି ଭଲ କଣ୍ଡିସନ ଖୋଜି ଖୋଜି ଆଣୁଛୁ।
ଆଜ୍ଞା, ଆଉ ଦେଖନ୍ତୁ, ଆଉ ଆମେ ଆଜି ଦେଖିବା ବି ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ। ଆଉ ଫାଷ୍ଟ ଗାଡ଼ି ଆମ ପାଖରେ ଗୋଟେ ରହିଯାଉଛି ଅଲ୍ଟୋ, ସିଲଭର କଲରରେ ରହିବ, ଆଉ ଆମର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ବି ରହୁଛି ଗାଡ଼ିଟା। ଭାଇ, କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଇଏ ହେଉଛି 2015ର ମଡ଼େଲ, ସେକେଣ୍ଡ ଓନର ଗାଡ଼ି ରହିବ, VXI model ରହୁଛି। ଗଲା ଭିଡ଼ିଓରେ ବି ଭିଉଅର୍ସ ମାନେ ଦେଖିଥିବେ। ୟାର ନମ୍ବର ବି ଆପଣ ଦେଖିପାରୁଥିବେ, 8595।
Unique number.
Unique number ରହିବ। VXI model ମାନେ ଟପ୍ ମଡ଼େଲଟା ରହୁଛି ଗାଡ଼ି। ଓନ୍ଲି 42,000 ନା 43,000 ରନିଂ ହେଇଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଯେମିତି ଦେଖୁଛନ୍ତି, ୟା ସହିତ ମୁଁ ଗୋଟେ କମ୍ପ୍ଲିମେଣ୍ଟାରୀ ଜିନିଷ ଦେବି ଆପଣଙ୍କୁ, ହ୍ୱିଲ୍ କ୍ୟାପ୍। ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ହ୍ୱିଲ୍ କ୍ୟାପ୍ ଲଗେଇକି ଦେବି, ଗାଡ଼ିର ମେସିନ୍ ପଲିସ୍ ଗୋଟେ ଦେବି। ଆଉ ହ୍ୱିଲ୍ କ୍ୟାପ୍ ଫ୍ରି ରହିବ।
ହ୍ୱିଲ୍ କ୍ୟାପ୍ ଆପଣ ଫ୍ରି ଦେବେ ଗାଡ଼ି ସହିତ, ନାଇଁ କି? ମାନେ ନୂଆ ସୋରୁମରେ ଫ୍ରି ମିଳୁନି, କିନ୍ତୁ ଆପଣ ଦେବେ।
ଆମେ ଦେବୁ। That two condition ଗାଡ଼ି ଦେବୁ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ଆପଣଙ୍କୁ ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 20ରେ ଆପଣଙ୍କୁ with insurance, with RTO, complimentary with wheel cap, ପୁରା ଫୁଲ୍ ଆଣ୍ଡ ଫାଇନାଲ୍।
ଆଉ ଭାଇ, କିଛି ତା ଦେହରେ ନେଗୋସିଏସନ୍ ହେବନି, ନାଇଁ କି?
କିଛି ଆଉ ନେଗୋସିଏସନ୍ ନାହିଁ। ପୁରା ପୁରା ଫିକ୍ସ ପ୍ରାଇସ୍, ପୁରା ଫାଇନାଲ୍ ପ୍ରାଇସ୍।
ପୁରା fixed ରହିବ।
ୟା ସହିତ ମୁଁ ଆପଣଙ୍କୁ ଇନ୍ସୁରାନ୍ସ କମ୍ପ୍ଲିମେଣ୍ଟାରୀ ଦେବି, first party insurance, third party ନୁହେଁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବି। ପ୍ଲସ୍ ଆପଣଙ୍କୁ RTO ଦେବି, ପ୍ଲସ୍ ଆପଣଙ୍କୁ ହ୍ୱିଲ୍ କ୍ୟାପ୍ ଫ୍ରି ଦେବି।
ଭାଇ, ଆମର ଓନରସିପ୍ ଚେଞ୍ଜ କେତେ ଦିନ ଟାଇମ୍ ଲାଗିବ?
ଓନରସିପ୍ ଚେଞ୍ଜ ମ୍ୟାକ୍ସିମମ୍ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ 4ରୁ 5 ଦିନ ଭିତରେ କରିବାକୁ, କିନ୍ତୁ ମୁଁ ଭିଉଅରମାନଙ୍କୁ କହିବି ମୋତେ ମ୍ୟାକ୍ସିମମ୍ 10 ଡେଜ୍ର ଟାଇମ୍ ଦେବେ। 10 ଡେଜ୍ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
ଆଉ ଦେଖିଲେ ଭାଇ, ଆପଣ ଗାଡ଼ିର ଡିଟେଲ୍ସ କହିଲେ, ପ୍ରାଇସ୍ ବି ଫିକ୍ସ ରହୁଛି। ଆପଣଙ୍କୁ ଦେଖନ୍ତୁ, ଆପଣ ଯଦି ବଜେଟ୍ ଭିତରେ ଆସୁଛି, ଆପଣ ନେଇକି ଯାଇପାରିବେ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଟପ୍ ନଚ୍। ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଥର, ଇଞ୍ଜିନ୍ ଖୋଲିକି ମୁଁ ଦେଖାଉଛି। ୟାର ଇଣ୍ଟେରିୟର ଦେଖନ୍ତୁ କେଉଁ ଟାଇପ୍ର କଣ୍ଡିସନରେ ରହୁଛି। ସିଟ୍ କଭର ଫିଟ୍ କଭର ସବୁ ନୂଆ ନୂଆ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି, ନାଇଁ କି?
ଫୁଲି ମେଣ୍ଟେନ୍ ହେଇକି ଅଛି। ବାକି ଯାହା ଟିକେ ଧୂଳିମୂଳି ହେଉଛି, ଯେହେତୁ ଟେଷ୍ଟ ରାଇଡ୍ ଡେଲି ବେସିସ୍ରେ ଆମର ହେଉଛି, ତ ଟିକେ ଧୂଳି ହେଇଛି, ବଟ୍ ଗାଡ଼ି ଆପଣଙ୍କୁ କମ୍ପ୍ରମାଇଜ୍ ମିଳିବନି। That two ଆପଣ ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖନ୍ତୁ, ଗାଡ଼ିର କ'ଣ କଣ୍ଡିସନ୍ ଅଛି।
ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖନ୍ତୁ, ବିଲକୁଲ ଅନଟଚ୍ ଅଛି ଆଜି ଯାଏଁ। ଆଜି ଯାଏଁ ଗୋଟେ ବି ଥର ଗାଡ଼ି ଇଞ୍ଜିନ୍ ଖୋଲା ହେଇନି।
ଆଉ ଭାଇ, କହିବା ସସ୍ପେନ୍ସନ୍ କାମ କିଛି ନାହିଁ?
ସସ୍ପେନ୍ସନ୍ କାମ ଯାହା ଛୋଟ ଥିଲା, ଲୋୟର ଆର୍ମ କାମ, ସେଇଟା ଅଲରେଡ଼ି ଆମେ କରେଇ ଦେଇଛୁ।
କରିଦେଇଛନ୍ତି?
କରେଇ ଦେଇଛୁ।
ଆଉ ଦେଖିଲେ ଇଞ୍ଜିନ୍ କଣ୍ଡିସନ୍ ବି କେମିତି ରହୁଛି, ଆପଣଙ୍କୁ ଭାଇ ଦେଖେଇଲେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଜାଗା ଉପରକୁ ଆସିଲେ ବି ଗାଡ଼ିର ଡିଟେଲ୍ସ ବି ଆଉ ଦେଖିପାରିବେ।
ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ପସନ୍ଦ ଆସିଲେ ଦେନ୍ ନେଇକି ଯାଆନ୍ତୁ। ମୁଁ ଆପଣଙ୍କୁ ପୁସ୍ ସେଲିଂ କରିବିନି। ଆପଣଙ୍କୁ ଗାଡ଼ି ଦେଖନ୍ତୁ, ଆପଣ ପସନ୍ଦ ଆସୁଛି, ଦେନ୍ ନେଇକି।
ଆଉ ଭାଇ ଯେମିତି କହିଲେ, ଆପଣ ମେକାନିକ୍ ନେଇ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ପେପର କଥା ହେଇଗଲା, ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ। ଭାଇ, ଆମର ଫାଇନାନ୍ସ ତ ହେଉଥିବ?
ଫାଇନାନ୍ସ ଇଜିଲି ହେଇଯିବ। ଆପଣ 1 ଲାଖ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିରେ ମୁଁ ଫାଇନାନ୍ସ କରିଦେବି।
1 ଲାଖ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଇଜିଲି ରିଫାଇନାନ୍ସ।
କେତେ ବର୍ଷ ପାଇଁ EMI?
ଆରାମରେ 2 ବର୍ଷ 3 ବର୍ଷ ଯାଏଁ ହେଇଯିବ ଫାଇନାନ୍ସ।
2-3 ବର୍ଷ ଯାଏଁ?
ଆଜ୍ଞା।
ଲକ୍ଷେ ଟଙ୍କା ଭଳିଆ ଯଦି ଜଣେ ଦେଇ ଦେଉଛନ୍ତି ଡାଉନ୍ ପେମେଣ୍ଟ, କ'ଣ କେମିତି EMI ଆସିବ ଗୋଟେ ଆଭରେଜ୍?
ଆପ୍ରୋକ୍ସିମେଟଲି ବିଲୋ 5,000 ଆସିବ।
ବିଲୋ 5,000?
ବିଲୋ 5,000।
ଆଉ ଦେଖନ୍ତୁ, ଆପଣ ଆସିକି ଜାଗା ଉପରେ ଦେଖିପାରିବେ ଗାଡ଼ି କେମିତି ରହୁଛି। ଆଉ ଗୋଟେ ବି ରହିବ, ଅଲ୍ଟୋ 800 ରହିବ। ଏଇଟା ଭାଇ କ'ଣ 2020 ରହିବ?
2020 ଲାଷ୍ଟର ମଡ଼େଲ, 2021 ନେଇକି ଚାଲନ୍ତୁ।
21?
ହଁ, କଟକ ନମ୍ବରରେ ଗାଡ଼ି ଅଛି। ସିଏ ଲର୍ଣ୍ଣିଂ ପାଇଁ କିଣିଥିଲେ ଗାଡ଼ି ଜଷ୍ଟ। ଗାଡ଼ି ଓନ୍ଲି ଆରାଉଣ୍ଡ 20,000 ରନିଂ ହେଇଛି। ବାସ୍, ଲର୍ଣ୍ଣିଂ ପାଇଁ ଚଲେଇଲେ, ଲର୍ଣ୍ଣିଂ ସରିଗଲା, ସେ ଗାଡ଼ି ଶିଖିଗଲେ, ଗାଡ଼ି ବିକିଦେଲେ। ବ୍ରାଣ୍ଡ ଫାଷ୍ଟ ଓନରରେ ଗାଡ଼ି ରହିବ।
ଫାଷ୍ଟ ଓନର ରହିବ ନାଇଁ?
ଗାଡ଼ି ପୁରା ଅନଟଚ୍ ଅଛି। ଖାଲି ଆଗର ବମ୍ପର ଯାହା ଦେଖୁଥିବେ, ବମ୍ପରଟା ଟିକେ ସ୍କ୍ରାଚେସ୍ ହେଇଥିଲା, ସେଇଟା ମୁଁ ପେଣ୍ଟ କରେଇଛି। That's it.
ଆଉ ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ୱାରେଣ୍ଟିରେ ଗାଡ଼ି ରହୁଛି।
Warranty, company?
Company ୱାରେଣ୍ଟିରେ ରହୁଛି। ବର୍ତ୍ତମାନ ଆରାଉଣ୍ଡ 20,000 ରନିଂ ହେଇଛି।
କେତେ ରନିଂ ହେଇଥିବ? ଜମା?
ହଁ।
ଆମର ଭାଇ, ସୁଜୁକିରେ କ'ଣ ହିଷ୍ଟ୍ରି ଚେକ୍ କରିବ?
ହିଷ୍ଟ୍ରି ଆପଣ ଚେକ୍ କରନ୍ତୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଯେଉଁ ବି କମ୍ପାନୀରେ ଯାଇକି ଆପଣ ୟାର ହିଷ୍ଟ୍ରି ଚେକ୍ କରନ୍ତୁ, ଆଉ ଗୋଟେ ବି କିଲୋମିଟର ଆଗ ପଛ ପାଇବେନି।
ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ଅଛି। ଯେହେତୁ 20,000 ଚାଲିଛି, ଆହୁରି 25,000, 30,000 କିଲୋମିଟର ଯାଏ ଆରାମରେ ଟାୟାର ଚାଲିବ।
ଚାଲିପାରିବ ନାଇଁ?
ଆପଣ ଆଖି ମୁଜିକି, ଏଇଟା ଏୟାର ବ୍ୟାଗ୍ ମଡେଲ ରହୁଛି।
ଏୟାର ବ୍ୟାଗ୍ ଅଛି?
ଏୟାର ବ୍ୟାଗ୍, ଦୁଇଟା ଏୟାର ବ୍ୟାଗ୍ ରହିବ, କମ୍ପାନୀ ମ୍ୟୁଜିକ୍ ସିଷ୍ଟମ୍ ରହିବ, ୱିଥ୍ ବ୍ଲୁଟୁଥ୍ କନେକ୍ଟ ରହିବ। VXI ରହୁଛି।
VXI?
VXI ମଡେଲଟା, ପ୍ଲସ୍ କମ୍ପାନୀ ବ୍ଲୁଟୁଥ୍ ରହୁଛି, ପ୍ଲସ୍ ରିୟର ପାର୍କିଂ ସେନ୍ସର ରହୁଛି। ଏ ସବୁ ଜିନିଷ ଫିଟେଡ୍ ଅଛି ଗାଡ଼ିରେ।
ଆମର ମ୍ୟୁଜିକ୍ ସିଷ୍ଟମ୍ ହେରିକା ବି ଆସିଯାଉଛି?
ମ୍ୟୁଜିକ୍ ସିଷ୍ଟମ୍ ବ୍ଲୁଟୁଥ୍ କନେକ୍ଟ ସହିତ ଆସୁଛି। ବ୍ଲୁଟୁଥ୍ କନେକ୍ଟ ସହିତ, ହଁ, କମ୍ପାନୀ ଫିଟେଡ୍।
ଯେହେତୁ VXI ରହୁଛି, ଟିକେ ଫିଚର୍ସ ରହିବ ନାଇଁ?
ଫିଚର୍ସ ରହୁଛି, ଫିଚର ପ୍ୟାକ୍ ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ଗୋଟେ ବର୍ଷେ 2 ବର୍ଷର ଗାଡ଼ି ନେବାକୁ, ଚଲେଇବାକୁ, ପାଖାପାଖି ଇୟରର।
ପାଖାପାଖି ଇୟର ରହିବ ନାଇଁ?
ଯେହେତୁ ବର୍ତ୍ତମାନ ସ୍କ୍ରାପିଂ ପଲିସି ଆସିଗଲାଣି, ତ ଆମେ ବି ବହୁତ ଟ୍ରାଏ କରୁଛୁ ଯେ ରିସେଣ୍ଟ ଗାଡ଼ି ସବୁ ଆଣିବାକୁ, 5-7 ବର୍ଷର ଗାଡ଼ି।
ଆଜ୍ଞା, ଆଜ୍ଞା।
ତାଠୁ ପୁରୁଣା ଆମେ ଆଉ ଯାଉନୁ।
ଆଉ ଭାଇ, ପ୍ରାଇସ୍ଟା କେତେ ରହିବ?
ୟା price, full and final price 3,05,000 ଆପଣଙ୍କୁ ଓନରସିପ୍ ସହିତ ପଡ଼ିବ।
3,05,000?
3,05,000, 3,05,000 ପୁରା।
ଆଉ ଗୋଟେ ମୁଣ୍ଡାମୁଣ୍ଡି କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଯେଉଁ ଚ୍ୟାନେଲ୍ ତରଫରୁ ଅଛନ୍ତି, 3 ଲାକ୍ସରେ ଆପଣଙ୍କୁ ଏ ଗାଡ଼ି ଦିଆଯିବ।
ଆଉ ଯଦି ଆପଣ ଆମ ଚ୍ୟାନେଲର ନାଁ ନେଉଛନ୍ତି, ଆପଣଙ୍କୁ ₹5,000 ବି ଡିସକାଉଣ୍ଟ ମିଳିଯାଉଛି। ଫିକ୍ସ ପ୍ରାଇସ୍ ଭାଇ କହିଥିଲେ, କିନ୍ତୁ ଆପଣଙ୍କ ପାଇଁ 5,000 ନେଗୋସିଏସନ୍ ହେଇଗଲା। ଜାଗା ଉପରେ ଆପଣ ଦେଖନ୍ତୁ। ଆଉ ଗୋଟେ ଆପଣ ପ୍ରାୟ 20,000 କିଲୋମିଟର ହିଁ ଗାଡ଼ିଟା ରନିଂ ହେଇଛି। ଆପଣ ଜାଗା ଉପରେ ଆସିକି ଦେଖିପାରିବେ। କଣ୍ଡିସନ୍ ବି ବହୁତ ଭଲ ଦେଖାଯାଉଛି।
ଗାଡ଼ି ଆପଣ ଇଣ୍ଟେରିୟର ଫିଣ୍ଟେରିୟର ସବୁ ଦେଖାନ୍ତୁ। ଗାଡ଼ି ଆପଣ ଗୋଟେ ଟଙ୍କାର କାମ ନାହିଁ। ଗାଡ଼ି ପୁରା ଅନଟଚ୍ ଅଛି।
ମାନେ ଜମା 2 ବର୍ଷର ଗାଡ଼ି?
2 ବର୍ଷର ଗାଡ଼ି। ଓନ୍ଲି 2 ଇୟର୍ସର ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ ମେଣ୍ଟେନ୍ ହେଇକି ଅଛି।
ଆଉ ଦେଖିଲେ ଦୁଇଟା ଅଲ୍ଟୋ 800 ଥିଲା, ତା ପାଖରେ ଆଉ ଗୋଟେ ଦମଦାର ଗାଡ଼ି ରହିବ ଆମର, ସ୍କର୍ପିଓ ରହିବ। ଏଇଟା କେଉଁ ଭେରିଏଣ୍ଟ ରହିବ ଭାଇ?
ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ମୋ ଫେଭରେଟ୍ ସେଗମେଣ୍ଟ। ସ୍କର୍ପିଓଟା ମୋର ଫେଭରେଟ୍ ଥାଏ। ତ ମୁଁ ବହୁତ ବାଛି ବାଛିକିରି ଗାଡ଼ି ଆଣେ। ସ୍କର୍ପିଓଟା ଯେତେବେଳେ ଆଣେ, ତ ସ୍କର୍ପିଓ ବିଷୟରେ ମୁଁ ଟିକେ ଜାଣିଛି, ତ ସେଇଥିପାଇଁ ମୁଁ ବହୁତ ତା ଉପରେ ଗବେଷଣା କରିକିରି ମୁଁ ଗାଡ଼ିଟା ଆଣେ। ଗାଡ଼ି ମୁଁ ପର୍ସନାଲି ଚଲେଇକି ଆସିଛି। ଗାଡ଼ି ଥିଲା ନବରଙ୍ଗପୁରରେ। ନବରଙ୍ଗପୁର ଏରିଆ ମୁଁ ଗାଡ଼ି ଚଲେଇକି ଆସିଛି। କମ୍ପାନୀ ହିଷ୍ଟ୍ରି ଚେକ୍ କରନ୍ତୁ। 2017ର ଫାର୍ଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ପାଇବେ। କମ୍ପାନୀ ହିଷ୍ଟ୍ରି ଚେକ୍ କରନ୍ତୁ, ଓନ୍ଲି 75,000 କିଲୋମିଟର ରନିଂ ହେଇଛି ଏ ଗାଡ଼ି।
ମାନେ କମ୍ପାନୀ ହିଷ୍ଟ୍ରି ସହିତ?
କମ୍ପାନୀ ହିଷ୍ଟ୍ରି ସହିତ ମୋ ପାଖରେ ମୋବାଇଲରେ ବର୍ତ୍ତମାନ ଆଭେଲେବଲ୍ ଅଛି।
ଆଉ ଭାଇ, ଆମର କହିବା ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ କେମିତି ରହିବ?
ଇଞ୍ଜିନ୍ କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଉଛି, ମୁଁ କହିବିନି, ଆପଣ ଦେଖିକି ମୋତେ କୁହନ୍ତୁ କ'ଣ ଅଛି।
ଆଉ ଭାଇ ଏବେ ଦେଖନ୍ତୁ ଖୋଲୁଛନ୍ତି, ବନେଟ୍ ଖୋଲୁଛନ୍ତି, ଦେଖନ୍ତୁ ଇଞ୍ଜିନ୍ କଣ୍ଡିସନ୍।
ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ଅନଟଚ୍ ଗାଡ଼ି।
ଭାଇ, ଆମର କହିବା ଯେଉଁ ଭାଇ ଏ ଗାଡ଼ି ରଖିଥିଲେ, କ'ଣ ସବୁ ଆମର କମ୍ପାନୀରେ ସର୍ଭିସ୍ କରୁଥିଲେ?
ସବୁ ଯାକ କମ୍ପାନୀରେ ତାଙ୍କର ସର୍ଭିସ୍ ରହୁଥିଲା। ଆଉ ସିଏ ଆକ୍ଚୁଆଲି ତାଙ୍କ ପ୍ରଫେସନ୍ ହେଉଛନ୍ତି, ସିଏ ଜଣେ ଫାର୍ମର, ଚାଷୀ।
ଆଜ୍ଞା ଆଜ୍ଞା
ତ ସିଏ ଗାଡ଼ି ଓନ୍ଲି ସକ୍ ପାଇଁ କିଣିଥିଲେ। ତ ସିଏ କହିଲେ, "ଭାଇ ଦେଖ, ମୁଁ ଗାଡ଼ି ତୁମ ବିଶ୍ୱାସରେ ଦେଉଛି।" ସିଏ ଇଭେନ୍ ଏଗ୍ରିମେଣ୍ଟରେ ବି ଦେବାକୁ ନାରାଜ ଥିଲେ। ମୁଁ ତାଙ୍କୁ ବୁଝେଇଲି ପୁରା ଭଲ କି। ତାପରେ କି ସେ ମୋତେ ବିଶ୍ୱାସ କଲେ।
ତାପରେ ଗାଡ଼ିଟା ଦେଇଛନ୍ତି। ଗାଡ଼ି ଏତେ ବଢ଼ିଆ କଣ୍ଡିସନରେ ଅଛି, ମୁଁ ଛାଡ଼ିବାକୁ ହିଁ ଚାହୁଁନଥିଲି ଏ ଗାଡ଼ିକୁ। ତ ଆଟ୍ ଏନି କଷ୍ଟ ମୁଁ ନେଇକି ଆସିବାକୁ ଚାହୁଁଥିଲି। ଫାର୍ଷ୍ଟ ଓନରରେ ଗାଡ଼ି ରହିବ, 75,000 ରନିଂ ରହିବ। ୟାର ଓନ୍ଲି ଗୋଟିଏ ଜିନିଷ ଅଛି, ଆପଣଙ୍କୁ ଷ୍ଟେପିନ୍ ଟାୟାରଟା ଚେଞ୍ଜ କରିବାର ଅଛି। ସେତିକି ଗୋଟିଏ ହିଁ କାମ।
ଟାୟାରଟା ଟିକେ ଘୋରି ହେଇଯାଇଛି।
ଘୋରି ହେଇଯାଇଛି, ଯେହେତୁ ଆଲାଇନମେଣ୍ଟ ଟିକେ ବିଗିଡ଼ି ଯାଏ ଏ ଗାଡ଼ିମାନଙ୍କର। ବିଗିଡ଼ି ଗଲେ ସେ ଟାୟାରଟା ଘୋରି ହେଇଯାଇଛି, ତ ସେ ଗୋଟେ ହିଁ ଜିନିଷ ଆପଣ କାମ କରାଇବେ। ଆଉ ଗାଡ଼ି ଆପଣ ହାତଟେ ବି ମାରିବାର ନାହିଁ ଗାଡ଼ି।
କହିବେ ସସ୍ପେନ୍ସନ୍ ବି କାମ କିଛି?
ସସ୍ପେନ୍ସନ୍ ଆପଣ ଗାଡ଼ି ଭିତରେ ମୁଁ ଆପଣ ଟେଷ୍ଟ ରାଇଡ୍ ଦେବି, ଆପଣ ନିଜେ କହିବେ, ଭାଇ, ଏତେ ବଢ଼ିଆ ଗାଡ଼ି ମୁଁ ରଖିବାକୁ ଚାହୁଁଛି ବୋଲି ଆପଣ ନିଜେ କହିବେ।
ଆଉ କୋଉ ଭେରିଏଣ୍ଟ ରହିବ ଏଠି, S4?
ଏଇଟା S4 variant ଅଛି।
S4 ରହିବ।
S4 variant ରହୁଛି।
ଆଉ ଭାଇ, କ'ଣ ଆ ଦେହରେ ସବୁ ଫିଚର୍ସ ଆସିଯିବ?
ୟା ଭିତରେ ଆପଣଙ୍କୁ ଷ୍ଟାର୍ଟ ଷ୍ଟପ୍ ଅପସନ୍ ମିଳିଯିବ, ମାନେ ମାଇଲେଜ୍ ପାଇଁ। ଷ୍ଟାର୍ଟ ଷ୍ଟପ୍ ଅପସନ୍ ମାନେ କ'ଣ କହିଲେ, ଗାଡ଼ି ଯେତେବେଳେ ଆମେ ଆଇଡ଼ିଆଲ କଣ୍ଡିସନରେ ରଖୁଛେ, ତ ସେଇ ଟାଇମ୍ରେ ମାଇଲେଜ୍ ଦେବା ପାଇଁ ଗାଡ଼ି ତେଲ କମ୍ କମ୍ କନଜ୍ୟୁମ୍ କରିବ। ସ୍ମାର୍ଟ ହାଇବ୍ରିଡ୍ ଟେକ୍ନୋଲୋଜି ରହୁଛି ୟାର।
ଓହୋ, ଆଜ୍ଞା। ଆଉ ଦେଖନ୍ତୁ।
ଆଉ ଗାଡ଼ିରେ ଆପଣଙ୍କୁ କମ୍ପ୍ଲିଟ୍ ଯେମିତି କମ୍ପାନୀ ଷ୍ଟକ୍, କେମିତି କମ୍ପାନୀ ଷ୍ଟକ୍ ରହୁଛି। ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ସହିତ ଆସୁଛି ଗାଡ଼ିଟା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଇଞ୍ଜିନ୍ ବି ବନେଟ୍ ଖୋଲିକି ଦେଖାଉଛନ୍ତି। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଭାଇ ଯେମିତି ପ୍ରଥମରୁ କହିଛନ୍ତି, ଆପଣ ମେକାନିକ୍ ନେଇ ଆସନ୍ତୁ ଆଉ ଗାଡ଼ି ପୁରା ଚେକ୍ କରନ୍ତୁ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଗାଡ଼ିକୁ ଫାଇନାଲ୍ କରନ୍ତୁ। ଆଉ କଣ୍ଡିସନ୍ ବି ଭାଇ କହୁଛନ୍ତି, ସବୁ କମ୍ପାନୀ ହିଷ୍ଟ୍ରି ସହିତ ପୁରା ଚ୍ୟାଲେଞ୍ଜ ମାରିକି କହୁଛନ୍ତି ଆପଣଙ୍କୁ, କମ୍ପାନୀ ହିଷ୍ଟ୍ରି ସହିତ ଆପଣଙ୍କୁ ସିଏ ଦେବେ। ଆଉ ଦେଖନ୍ତୁ ଆସିକି।
ଗାଡ଼ିର ପ୍ରାଇସ୍ ମୁଁ ରଖିଛି full and final challenging price 7,70,000 ପୁରା ଫାଇନାଲ୍।
7,70,000।
7,70,000।
2017 ରହିଯାଉଛି।
2017ର।
ଫାଷ୍ଟ ଓନର୍ ନାଇଁ?
ଫାର୍ଷ୍ଟ ଓନରରେ ଗାଡ଼ି ରହିବ।
ଆଉ ଦେଖନ୍ତୁ, ଆପଣ ଯଦି ସ୍କର୍ପିଓ S4 variant ଖୋଜୁଛନ୍ତି, ଆମର କଳିଙ୍ଗ କଷ୍ଟମରେ ରହୁଛି। ଭାଇ ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି, ପୁରା ଫିକ୍ସ ପ୍ରାଇସ୍ ରହୁଛି ଯେହେତୁ ଆପଣ ଆସିକି ଜାଗା ଉପରେ ଦେଖିପାରିବେ। ଆଉ ଇନ୍ସୁରାନ୍ସ, ଓନରସିପ୍ ପୁରା ଗାଡ଼ି ସହିତ ଆପଣଙ୍କୁ ରହିଯାଉଛି କଳିଙ୍ଗ କଷ୍ଟମ ତରଫରୁ ନା କ'ଣ?
କମ୍ପ୍ଲିମେଣ୍ଟାରୀ, ଆପଣଙ୍କୁ କିଛି କହିବାକୁ ପଡ଼ିବନି, ଇନ୍ସୁରାନ୍ସ ଆଉ ଓନରସିପ୍ ମୁଁ କରିକି ଦେବି।
ଆଉ ଭାଇ ଆପଣଙ୍କୁ କହିଲେ, ଗାଡ଼ିର ଡିଟେଲ୍ସ ସବୁ କହିଲେ, ପ୍ରାଇସ୍ କହିଲେ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ଗାଡ଼ିଟା, ଆପଣ ଆସିକି ବି ଜାଗା ଉପରେ ଦେଖିପାରିବେ। ଆଉ ଦେଖିଲେ ଆପଣ, ଗୋଟେ ଦମଦାର ଗାଡ଼ି ଥିଲା ସ୍କର୍ପିଓ ଆମର। ତା ପାଖରେ ଆଉ ଗୋଟେ ବି ରହିଯାଉଛି, ବୋଲେରୋ ରହିଯିବ। ଭାଇ, ଏଇଟା କ'ଣ 7 ସିଟର ବୋଲେରୋ ରହିବ ନାଇଁ କି?
7 ସିଟର ବୋଲେରୋ ଅଛି, କମର୍ସିଆଲ ନମ୍ବର ଗାଡ଼ି ରହିବ। ଏଇଟା ଓନ୍ଲି ଗୋଟେ ଗାଡ଼ି ଆମର 2013 ମଡ଼େଲର ଅଛି। ବର୍ତ୍ତମାନ ସେଲ୍ରେ ଏ ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ି ନେବାକୁ, ୟାର ଆସ୍କିଂ ପ୍ରାଇସ୍ ଆଗରୁ ଥିଲା 3,40,000, କିନ୍ତୁ ବର୍ତ୍ତମାନ ଇୟର୍ ଏଣ୍ଡ ସେଲ୍ ପାଇଁ 3 ଲକ୍ଷ ଟଙ୍କା ରାଉଣ୍ଡ ଫିଗରରେ ମୁଁ ଆପଣଙ୍କୁ ଦେବି ଗାଡ଼ି ପୁରା।
ଫିକ୍ସ ପ୍ରାଇସ୍ ନାଇଁ?
ଫିକ୍ସ ପ୍ରାଇସ୍, 3 ଲକ୍ଷ ଟଙ୍କାରେ ଗାଡ଼ି ଦେବି ମୁଁ। ଚାରି ପାଞ୍ଚଟା ନୂଆ tyre, AC working, power window, ଆପଣ ପାୱାର ଷ୍ଟେରିଂ ସହିତ ଗାଡ଼ି ମିଳିବ।
କେତେ ଚାଲିଥିବ ଭାଇ?
ଗାଡ଼ି ଆରାଉଣ୍ଡ ସେ 1 ଲାଖ ପାଖାପାଖି ଚାଲିଛି।
1 ଲାଖ ପାଖାପାଖି?
ହଁ।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି ଆପଣଙ୍କର ଗାଡ଼ି। ଯେହେତୁ ବୋଲେରୋ ମହିନ୍ଦ୍ରାର ଯେତିକି ଗାଡ଼ି, 1 ଲାଖ ତା ପାଇଁ କିଛି ନୁହେଁ କିଲୋମିଟର।
କିଛି ଯେହେତୁ କମର୍ସିଆଲ ବି ନମ୍ବର ରହୁଛି।
ଆଉ ଯେମିତି ରଖୁଛି କମର୍ସିଆଲ ନମ୍ବର ବି ରହୁଛି। ସେ ମୁଁ ତ ଆପଣଙ୍କୁ ପଲା ଭିଡ଼ିଓରେ ବି କହିଥିଲି ସେ କ'ଣ କ'ଣ କଣ୍ଡିସନ ଥିଲା। ସେ ଗାଡ଼ି ଲଗେଇଥିଲେ, ଚଲେଇ ପାରିଲେନି, ସେ କାଢ଼ିଦେଲେ। ତ ଆପଣ ନେଇପାରିବେ। ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍। ଏଇଟା ହେଉଛି ଆମର ସେଲ୍ ପାଇଁ ଗାଡ଼ି ରହିଛି, ପୁରା ଫ୍ଲାସ୍ ସେଲ୍ରେ ରହିବ, 3 ଲାକ୍ସ ପୁରା ଫିକ୍ସ ପ୍ରାଇସ୍ରେ।
ଭାଇ, ଆମର କହିବା ଫାଷ୍ଟ ଓନର ରହିବ?
ସେକେଣ୍ଡ ଓନରରେ ଗାଡ଼ି ରହିବ।
Second owner।
Second owner ଗାଡ଼ି ରହିବ, ଫିକ୍ସ ପ୍ରାଇସ୍ରେ ରହିବ। 3 ଲାଖରେ ଆପଣଙ୍କୁ ମୁଁ ଗୋଟେ ବୋଲେରୋ ଗାଡ଼ି ଦେଉଛି।
ଆଜ୍ଞା, 3 ଲାଖରେ ଗୋଟେ 7 ସିଟର ବୋଲେରୋ ରହିବ ନା?
ପେପର ଅପଡେଟ୍। ପେପର ଅପଡେଟ୍ କରିକି, ନୂଆ ପେପର କରିକି ଦେବି ମୁଁ ଆପଣଙ୍କୁ।
ଆମର RR ଭରିକା ସବୁ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିବି, ଫିଟନେସ୍ କରିବି, ପରମିଟ୍ କରିବି, ଦେବି ଗାଡ଼ି।
ପୁରା ପେପର ରେଡି କରିକି ଦେବେ?
ପେପର ରେଡି କରିବି, ଆପଣ ଯୋଉଦିନ ନେବେ ସେଇଦିନ ହିଁ।
ସେଇ 3 ଲକ୍ଷ ଭିତରେ ସବୁ ଆସିଯାଉଛି?
3 ଲକ୍ଷ ଭିତରେ ସବୁ କରିକି ଦେବି।
ଆଉ ଦେଖିଲେ ଆପଣଙ୍କୁ ଭାଇ ଗୋଟେ ବୋଲେରୋ ବି ଦେଖେଇଲେ, 3 ଲକ୍ଷ ପୁରା ବଜେଟ୍ ଭିତରେ ରହୁଛି, ଆପଣ ଆସିକି ବି ନେଇକି ଯାଇପାରିବେ। 7 ସିଟର ବୋଲେରୋ ରହୁଛି। ଭାଇ, ଏଇଟା କୋଉ କଲର୍ ରହିବ?
କଫି କଲରଟା।
କଫି କଲର୍ ରହିବ ନାଇଁ କି? ଆଉ ଦେଖନ୍ତୁ, ଆପଣ ଯଦି କମର୍ସିଆଲ ନମ୍ବର ବି ରହିଯାଉଛି, ଆପଣଙ୍କୁ ବି କମର୍ସିଆଲ ନମ୍ବର କରିବାକୁ ପଡ଼ିବନି। ଭାଇ ବି ଆପଣଙ୍କୁ କହୁଛନ୍ତି ସବୁ ପେପର ଓକେ କରିକି ଦେବେ। ଆଉ ଆପଣ ମେକାନିକ୍ ନେଇକି ଆସିକି ବି ଇଞ୍ଜିନ୍ ଚେକ୍ କରିପାରିବେ, କ'ଣ କେମିତି କଣ୍ଡିସନ୍ ରହୁଛି। ଦେଖିଲେ ଗୋଟେ ବୋଲେରୋ ଥିଲା, ବଜେଟ୍ ଭିତରେ ବି ରହୁଛି, ଆପଣ ଆସିପାରିବେ। ଆଉ ନେକ୍ସଟ?
3 ଲାଖରେ ଆଜିକାଲି ଭାଇ ଅଲ୍ଟୋ ମିଳୁନି, ମୁଁ ବୋଲେରୋ ଗାଡ଼ି ଦେବାକୁ ଚାହୁଁଛି। ବର୍ତ୍ତମାନ ଆପଣ
ମାନେ ଗୋଟେ ଅଲ୍ଟୋ ପ୍ରାଇସ୍ରେ।
ଅଲ୍ଟୋ ପ୍ରାଇସ୍ରେ ବୋଲେରୋ ରହୁଛି।
ଦେଖିଲେ ସେଠି ଗୋଟେ ଅଲ୍ଟୋ ଥିଲା ତାର।
ଓଡି ନମ୍ବରରେ ଗାଡ଼ି ରହୁଛି, ସେଇଟା ହେଉଛି ମେନ୍।
ଫାଇନାନ୍ସ ହେଇପାରିବ ଭାଇ?
ଇଜିଲି ରିଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେଇପାରିବ?
ଆପଣ ମୋତେ 1.5 ଲାଖ DP ଦିଅନ୍ତୁ, ମୁଁ ଆପଣଙ୍କୁ 5ରୁ 6 ଦିନ ଭିତରେ ଫାଇନାନ୍ସ କରିକି ଦେବି ଗାଡ଼ି।
କେତେ, ମାନେ କେତେ ବର୍ଷ ପାଇଁ ହେଇପାରିବ?
2 ବର୍ଷରୁ 2.5 ବର୍ଷ ଯାଏଁ ହେଇଯିବ ଗାଡ଼ି।
ହେଇଯିବ ନାଇଁ?
ହଁ।
ଭାଇ, ଆମର ଯେତେବେଳେ ଯେଉଁ ରିଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ରିଫାଇନାନ୍ସ ପ୍ରୋସେସଟା ଟୋଟାଲ ଉପରେ ଆମେ ନେଇକି ଯିବା ଯଦି 8 ଦିନର ପ୍ରୋସେସ୍ ରହୁଛି ତ।
ଯଦି କ'ଣ କ'ଣ ଡକୁମେଣ୍ଟ ଦରକାର?
ତା ପାଇଁ ଆଧାର କାର୍ଡ଼ ରହିବ, ପାନ୍ କାର୍ଡ଼ ରହିବ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ରହିବ ମ୍ୟାଣ୍ଡେଟୋରି, ତାପରେ ଭୋଟର ଆଇଡ଼ିଟା ରହିବ, ପ୍ଲସ୍ ଆପଣ ଯଦି ସାଲାରୀ ଅଛନ୍ତି ତ 3 ମାସର ସାଲାରୀ ସ୍ଲିପ୍ ରହିବ, ଯଦି ଆପଣ ବିଜନେସ୍ ଅଛି IT return କିମ୍ବା GST ରହିବ।
ଏତିକି ହେଉଛି ଡକୁମେଣ୍ଟ।
ଭାଇ, ଆପଣଙ୍କୁ ଡକୁମେଣ୍ଟ ଯାହା ଯାହା କହିଲେ, ଆପଣ ଯେତେବେଳେ ଗାଡ଼ି ଦେଖିବାକୁ ଆସୁଛନ୍ତି, ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ, ରିଫାଇନାନ୍ସ ପ୍ରୋସେସ୍ ପାଇଁ ବି ଭଲ ରହିବ, ନାଇଁ କି?
ସାଙ୍ଗରେ ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ, ସ୍ପଟ୍ ବୁକିଂ କରନ୍ତୁ, ଭଲ ପ୍ରାଇସ୍ରେ ଗାଡ଼ି ନେଇକି ଯାଆନ୍ତୁ, ଭଲ କଣ୍ଡିସନର ଗାଡ଼ି।
ମାନେ 3 ଲକ୍ଷ ଗାଡ଼ିରେ ଆପଣ ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ନାଇଁ କି?
ରିଫାଇନାନ୍ସ ଇଜିଲି ମୁଁ କରିଦେବି ଆପଣ।
ଆଉ ଦେଖିଲେ ଗୋଟେ ଥିଲା ଆମର ବୋଲେରୋ।
ଆଉ ଏଇ ଅଫରଟା ଓନ୍ଲି ଡିସେମ୍ବର 20 ଯାଏଁ ଭ୍ୟାଲିଡ୍ ରହିବ।
ଆଜ୍ଞା, ଆଉ ଗୋଟେ ରହିବ ଆମର ରେନଲ୍ଟର କ୍ଲାଇମ୍ବର ରହିବ, AMT ରହିବ ନା କ'ଣ କି?
AMT model ରହୁଛି, ଅଟୋମେଟିକ୍ ଭେରିଏଣ୍ଟ ରହିବ, 2018 ଲାଷ୍ଟର ଗାଡ଼ି ରହୁଛି। ଜଣେ ୟୁଥଙ୍କର ଗାଡ଼ି ତ ସେ ଚଲେଇଛନ୍ତି, ଓନ୍ଲି 17,000 ଆରାଉଣ୍ଡ ଗାଡ଼ି ଚାଲିଛି। ଯଦି ଯିଏ ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି ଆଉ ଫାଷ୍ଟ ଓନର ଗାଡ଼ି ଅଛି ମାତ୍ର, ଫାଷ୍ଟ ଓନର ଗାଡ଼ି ରହିବ। ଟାୟାର ଗୁଡ଼ା ବି ଦେଖନ୍ତୁ, ପାଖାପାଖି 60-70% ଅଛି ଗାଡ଼ିର। କଣ୍ଡିସନ୍ ବହୁତ ବଢ଼ିଆ ଅଛି।
କେତେ, କୋଉ ଇୟର ଥିଲା ଭାଇ କହିଲେ?
2018 ଲାଷ୍ଟର।
18 ଲାଷ୍ଟର।
ହଁ, ଜଷ୍ଟ ଫେସଲିଫ୍ଟ ମଡେଲ ଆସିବା ପୂର୍ବରୁ। ଆଉ ଇଏ କ୍ଲାଇମ୍ବର RXT model ଅଛି।
RXT ନାଇଁ?
RXT।
Automatic variant.
Automatic variant.
ଆ ଦେହରେ ସବୁ ଭାଇ କ'ଣ କ'ଣ ସବୁ ଫିଚର୍ସ ଆସିଥିଲା?
ୟା ଭିତରେ ରହୁଥିଲା ରିୟର କ୍ୟାମେରା ରହୁଥିଲା, ତାପରେ ରିୟର ପାର୍କିଂ କ୍ୟାମେରା ଯେଉଁଟା, ତାପରେ ମ୍ୟୁଜିକ୍ ସିଷ୍ଟମ୍ ରହୁଥିଲା। 1000 ସିସିରେ ଗାଡ଼ି ଆସୁଛି।
1000 ସିସି।
ଏଇଟା ହେଉଛି ତାର ମେନ୍ ପଏଣ୍ଟ, 1000।
ଭାଇ, ଯେଉଁ ଆମର ଟଚ୍ ସ୍କ୍ରିନ୍ ଆସିଯାଉଛି, ସ୍କ୍ରିନ୍?
ଟଚ୍ ସ୍କ୍ରିନ୍ ଆସିବ, ଟଚ୍ ସ୍କ୍ରିନ୍ ଆସିଯିବ, ପ୍ଲସ୍ ଆପଣଙ୍କର ଡୁଏଲ୍ ଟୋନ୍ରେ ଗାଡ଼ିଟା ମିଳିବ, ଦୁଇଟା କଲର୍ରେ, ଯେଉଁଟା ବହୁତ ଆଟ୍ରାକ୍ଟିଭ୍ ବି ଲାଗେ।
କଲର୍ଟା ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ହଁ।
ଆଉ ଭାଇ, ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ଗାଡ଼ି ରହିବ।
କେତେ ଚାଲିଥିବ? 17,000?
17,000 ଗାଡ଼ି ଚାଲିଛି ଓନ୍ଲି।
କମ୍ପାନୀ ହିଷ୍ଟ୍ରି ସହିତ?
କମ୍ପାନୀ ହିଷ୍ଟ୍ରି ସହିତ।
ପ୍ରାଇସ୍ଟା ଭାଇ କେତେ କହିଲେ?
ପ୍ରାଇସ୍ଟା ୟାର ଆମେ ରଖିଛୁ 3,20,000, ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍।
ପୁରା ଫିକ୍ସ ପ୍ରାଇସ୍?
ପୁରା ଫିକ୍ସ ପ୍ରାଇସ୍, 3,20,000।
ଭାଇ, ଇନ୍ସୁରାନ୍ସ ରହିବ ଗାଡ଼ି ନା ଆପଣ?
ସବୁ ଅଲରେଡ଼ି ଅପଡେଟ୍ ହେଇକି ଅଛି।
ଅପଡେଟ୍ ହେଇକି ଅଛି, ନାଇଁ କି? ଆଉ ଦେଖନ୍ତୁ, କ୍ଲାଇମ୍ବର ଥିଲା ଗୋଟେ ବ୍ଲୁ କଲର୍, ପୁରା ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି ଗାଡ଼ିଟା। ଆଉ ଗୋଟେ ତା ପାଖରେ ବି ବୋଲେରୋ, 9 ସିଟର ବୋଲେରୋ ରହିଯିବ, ଯେଉଁଟା ସବୁବେଳେ ଡିମାଣ୍ଡିଂ ରହେ, 9 ସିଟରରେ ରହିଯାଉଛି। ଆପଣ ଡିମାଣ୍ଡ ବି ରହୁଛି ବହୁତ ବୋଲେରୋ 9 ସିଟରରେ ଦେଖିବା ପାଇଁ। ଏ ଦେଖନ୍ତୁ, ଦୁଇଟା ବୋଲେରୋ 9 ସିଟର ରହୁଛି, ଆପଣ ଆସିକି ଚଏସ୍ କରିକି ନେଇ ଯାଇପାରିବେ। ଏଇଟା ଯେଉଁ ଫାଷ୍ଟ ବୋଲେରୋଟା ରହୁଛି ଭାଇ, କ'ଣ ଯେଉଁ OD 23, କେଉଁଠିକାର ଗାଡ଼ି ରହିବ?
ଏଇଟା ଝାରସୁଗୁଡ଼ା ରେଜିଷ୍ଟ୍ରେସନ ରହୁଛି।
ଝାରସୁଗୁଡ଼ା।
ଝାରସୁଗୁଡ଼ା, 2016ର ଫାଷ୍ଟ ଓନର ଗାଡ଼ି। ଭାଇ, ମୁଁ ଗୋଟେ ଜିନିଷ ପଚାରିବି, ଏ ଗାଡ଼ିର ଗୋଟେ ବି ପ୍ୟାନେଲ୍ ଆପଣଙ୍କୁ ରିପେଣ୍ଟ ମିଳିବନି, ଓରିଜିନାଲ ପେଣ୍ଟରେ ଗାଡ଼ି ରହିଛି ପୁରା।
Original paint?
Original ପେଣ୍ଟରେ। ଏଇଟା ହେଉଛି ୟାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, କାହିଁକିନା ଆଜିକାଲି ଟାଇମ୍ରେ ମାନେ ପୁରା ଓରିଜିନାଲ ପେଣ୍ଟରେ ବୋଲେରୋ ପାଇବାଟା ବହୁତ ମୁସ୍କିଲ। କାହିଁକିନା ବୋଲେରୋର ଯାହା ଟିକେ ରଷ୍ଟିଂ ପ୍ରୋବ୍ଲେମ୍ ଥାଏ, ତ ସେଇଥିପାଇଁ ସମସ୍ତେ ପେଣ୍ଟ କରିଥାନ୍ତି, କିନ୍ତୁ ଏଇଟା ଓରିଜିନାଲ ପେଣ୍ଟରେ ଅଛି। ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଏତେ ଭଲ ଅଛି, ମାନେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ହାଫ୍ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଉଛି।
କେତେ ଚାଲିଥିବ ଭାଇ ଗାଡ଼ିଟା?
ଏଇଟା 1 ଲାଖ ଚାଲିଛି।
1 ଲାଖ ନାଇଁ କି?
ଯେହେତୁ ହଁ। 1 ଲାଖ ପାଖାପାଖି ଚାଲିଛି, 1,02,000 ନା 3,000 କ'ଣ ଚାଲିଛି। କିନ୍ତୁ ଗାଡ଼ି ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେବି, ଗାଡ଼ିରେ ଗୋଟେ ବି କାମ ନାହିଁ। ଗାଡ଼ିର ଟାୟାର ଠାରୁ ନେଇକିରି ଆପଣ ଦେଖନ୍ତୁ, ରିସୋଲ ଟାୟାର ବି ନାହିଁ, ଏଇଟା ପୁରା ଓରିଜିନାଲ ଟାୟାର ପଡ଼ିଛି। ସବୁ ଯାକ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଗାଡ଼ିର। ଆଉ ପ୍ଲସ୍ ପଏଣ୍ଟ ହେଲା ୟାର ଇଞ୍ଜିନ୍ଟା ପୁରା ବହୁତ ବଢ଼ିଆ କଣ୍ଡିସନର।
ରିଫାଇନମେଣ୍ଟ ଅଛି?
ପୁରା ରିଫାଇନମେଣ୍ଟ ଅଛି।
ଆଉ କହିବା ଭାଇ, ଗାଡ଼ି ଯେମିତି ମେଣ୍ଟେନ୍ କରି ରଖିଥିଲେ ଭାଇ ନା କ'ଣ?
ମାନେ ଆକ୍ଚୁଆଲି ଜିନ୍ଦଲ କମ୍ପାନୀରେ ଗାଡ଼ି ଚାଲିଥିଲା। ହଁ, ତ କମ୍ପାନୀରେ ଚାଲେ ତ ଆପଣ ଜାଣିଥିବେ, ଟିକେ ମେଣ୍ଟେନ୍ ହେଇକି ରଖିବାକୁ ପଡ଼େ, ନହେଲେ ସେମାନେ ଏତେ ଜଲ୍ଦି ପ୍ରୋକ୍ୟୁରମେଣ୍ଟ କରନ୍ତିନି, ଯେଉଁଥିପାଇଁ କି ସେ ଗାଡ଼ିଟା ଅଲରେଡ଼ି ମେଣ୍ଟେନ୍ ହେଇକି ଅଛି।
ଆଉ ଭାଇ, ପ୍ରାଇସ୍ କେତେ ଆସିବ ଗାଡ଼ିର?
ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଭାଇ, ଇୟର ଏଣ୍ଡ ଅଫର୍, ଆପଣଙ୍କ ଚ୍ୟାନେଲ୍ ତରଫରୁ ଯଦି ଆସିବେ, 6,40,000, ଫାର୍ଷ୍ଟ ଓନର୍ ବୋଲେରୋ, ଓରିଜିନାଲ ପେଣ୍ଟରେ ମୁଁ ପ୍ରୋଭାଇଡ଼ କରିବି।
ଆଉ ଦେଖନ୍ତୁ, ଗାଡ଼ିର କଣ୍ଡିସନ କେମିତି ରହୁଛି।
2016 ମଡ଼େଲର, first owner, only 6.4 lakh.
ଭାଇ, ଗାଡ଼ିରେ କାମ କିଛି ନାହିଁ?
କିଛି କାମ କରିବେନି।
ଜିରୋର।
ଓନ୍ଲି ଗୋଟେ କାମ କରିବେ ଯେ ଗାଡ଼ିରେ ଡିଜେଲ ଟିକେ ପକେଇ ଚଲେଇବେ।
ସେଇଟା ତ ଯିଏ ନବ ସେଇଟା ତ ଯିଏ ନବ ସେଇଟା ଆଗ ପକେଇବ ଆଉ, ନାଇଁ କି ଭାଇ?
ସେତିକି ହିଁ କରେଇବେ।
ଆଉ ଭାଇ, ଯୋଉ ଆମର ଯେତେବେଳେ ଗାଡ଼ି ମାନେ ନେଉଛନ୍ତି, ସର୍ଭିସିଂ କରିକି ଆପଣ ଦେବେ ନା?
ସର୍ଭିସିଂ ଆମର ଅଲରେଡ଼ି ହେଇକି ରହୁଛି। ଯେତେବେଳେ ଗାଡ଼ି ପ୍ରକ୍ୟୁରମେଣ୍ଟ ହୁଏ, ଗାଡ଼ି ଆସିଲା ପରେ ଆମର PDI ହୁଏ ଗାଡ଼ି, ପୁରା ପୁରା ଗାଡ଼ି ଚେକ୍ ହେବ। ଚେକ୍ ହେଲା ପରେ ତାର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଏଇଟା ସବୁ ଟପ୍ ଅପ୍ ହେବ। ଟପ୍ ଅପ୍ ହେବ କିମ୍ବା ଚେଞ୍ଜ ହେବାର ଥିଲେ ଚେଞ୍ଜ ହେଇକି ଥୁଆ ହେଉଛି ଗାଡ଼ି।
ଭାଇ, ଯେଉଁ ପ୍ରାୟ ଗାଡ଼ିରେ ଆମେ ବି ବହୁତ ଜାଗାରେ ଦେଖିଛୁ, ବୋଲେରୋ ଗାଡ଼ି ଗୁଡ଼ା ମାନେ 16-17 ବୋଲେରୋ ମିନିମମ୍ ତ 2 ଲକ୍ଷ ପାଖାପାଖି ଚାଲେ। ମାନେ ବହୁତ ଜାଗାରେ ମିଟର ଟାମ୍ପରିଂ ବି କରନ୍ତି, ସେମିତି ବି ଖବର ଆସୁଛି ବହୁତ ସାରା। ଆଉ ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମିଟର ଟ୍ୟାମ୍ପରିଂ, ମୁଁ ମୋ କଥା ଯଦି କହିବି, ଆମର କୋଉଠି ଗାଡ଼ି ଏଇଠି କୋଉଟା ମିଟର ଟ୍ୟାମ୍ପରିଂ ହୁଏନି। ଗାଡ଼ି ଏଇଠି ଯେମିତି କଣ୍ଡିସନରେ ଆପଣ ପାଇବେ, ସେମିତି ହିଁ କଣ୍ଡିସନ। କାହିଁକିନା ମୋର ଏଇ ଗାଡ଼ି 1 ଲାଖ ଚାଲିଛି ମାନେ ମୁଁ 1 ଲାଖରେ ହିଁ ରଖିବି। ଆପଣ ଆସନ୍ତୁ, ଦେଖିବେ, ଗାଡ଼ିର କଣ୍ଡିସନ ଦେଖନ୍ତୁ। କିଲୋମିଟର ବୋଲେରୋ ଗାଡ଼ି ପାଇଁ ମ୍ୟାଟର କରେନି।
କିଛି ନାହିଁ, ନାଇଁ?
ଆମେ ମ୍ୟାଟର କରୁଛୁ ବୋଲିକି ଅନ୍ୟମାନେ ସେ ଜିନିଷଟା କରୁଛନ୍ତି, ମିଟର ଚେଞ୍ଜ କରୁଛନ୍ତି। ଆପଣ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ି କ'ଣ ମାଗୁଛି, କାମ ମାଗୁଛି, ସେଇଟା ଦେଖନ୍ତୁ। ତା ଅନୁସାରେ ଗାଡ଼ି ଯଦି ଆପଣ ଚଏସ୍ କରିବେ, ତାହେଲେ ଆପଣ ଓରିଜିନାଲ୍ ଗାଡ଼ି ପାଇବେ। ଆମର ଗାଡ଼ି ଏଠି ଯାହା ରହୁଛି, ଓରିଜିନାଲି ରହୁଛି। ଯେମିତି ମିଟର ରହିବା କଥା, ସେ ବି ସେଇ କଣ୍ଡିସନରେ ହିଁ ରହୁଛି। ଯେତିକି ଚାଲିଛି, ଆମେ ସେତିକି ହିଁ ଦେଖେଇବୁ।
ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆପଣ ଯେଉଁ ବି ସୋରୁମ୍କୁ ଭିଜିଟ୍ କରୁଛନ୍ତି, ପ୍ରଥମେ ଆପଣ ମେକାନିକ୍ ନେଇକି ଯାଆନ୍ତୁ, ନହେଲେ ଯିଏ ଗାଡ଼ି ବିଷୟରେ ସବୁ ଜାଣିଛନ୍ତି, ଟେକ୍ନିକ୍ ହେଇଯାନ୍ତୁ, ଆମ ଡ୍ରାଇଭର ହେଇଗଲା, ଡ୍ରାଇଭର ଭାଇଙ୍କୁ ବି ଆପଣ ନେଇକି ଯାଇପାରିବେ। ସିଏ ଗାଡ଼ିରେ ଦେଖି ଦେଖୁ କହିଦେବେ ଯେ କ'ଣ କାମ ରହୁଛି ଗାଡ଼ିରେ। ଆଉ ଭାଇ ବି ଆପଣ ଏ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଇଞ୍ଜିନ୍ କଣ୍ଡିସନ୍ ବି ଭାଇ କହୁଛନ୍ତି ଯେ ବଢ଼ିଆ ରହୁଛି। ଆପଣ ଆସିଲେ ବି ଜାଗା ଉପରେ ଜାଣିପାରିବେ। ଏବେ ଦେଖନ୍ତୁ, ଭାଇ ବନେଟ୍ ଖୋଲିଛନ୍ତି ବୋଲେରୋ, 9 ସିଟର ବୋଲେରୋ ଯେଉଁ ରହୁଛି ଆମର। ଭାଇ, କ'ଣ କଣ୍ଡିସନ୍ ରହିବ?
ଆପଣ ନିଜେ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ମୋତେ ତ ଠିକ୍ ଠାକ୍ ଲାଗୁଛି। ଆଉ ଆମର ତ ଇଞ୍ଜିନ୍ ବିଷୟରେ ଏତେ ଜ୍ଞାନ ନାହିଁ। ଆଉ ଆପଣ
ଇଞ୍ଜିନ୍ ବିଷୟରେ ଯଦି ଜ୍ଞାନ ନାହିଁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଭିଉଅର ମାନଙ୍କୁ ଗୋଟେ ଜିନିଷ ବି ଶିଖେଇବାକୁ ଚାହିଁବି। ଯେତେବେଳେ ଆପଣ ଇଞ୍ଜିନ୍ ଦେଖୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଅଏଲ୍ ଲିକେଜ୍ ଦେଖିବେ। ଅଏଲ୍ ଲିକେଜ୍ କେଉଁଠି ହେଉଛି, କେଉଁଠି ଯଦି ଅଏଲ୍ ଲିକେଜ୍ ହେଉଛି, କେତେ ଆମାଉଣ୍ଟର ଅଏଲ୍ ଲିକେଜ୍ ହେଉଛି, ଏସବୁ ଜିନିଷ ଇଞ୍ଜିନ୍ର ମେନ୍ ପାର୍ଟ ଥାଏ। ବ୍ୟାକ୍ କମ୍ପ୍ରେସର ଚେକ୍ କରିବେ। ଏଇ କିଛିଟା ପଏଣ୍ଟ ଆପଣ ଯଦି ପରଫେକ୍ଟଲି ଦେଖିଦେଲେ, ଗାଡ଼ି ଆଉ କିଛି କାମ ଲାଗିବନି। କାରଣ ଗାଡ଼ି ତିଆରି ହିଁ ହେଇଛି ଲକ୍ଷ ଲକ୍ଷ କିଲୋମିଟର ଚାଲିବା ପାଇଁ। That two ଆପଣ ରେଗୁଲାରଲି ମେଣ୍ଟେନ୍ କରୁଥିବେ, ମେଣ୍ଟେନ୍ କରି ଚାଲୁଥିବେ, ସେତିକି ହିଁ କାମ ଲାଗିବ।
ଆଉ ଭାଇ ଆପଣଙ୍କୁ ଯେଉଁ ଯେଉଁ ଜିନିଷ କହିଲେ, ଆପଣ ଯେତେବେଳେ ଭିଜିଟ୍ କରୁଛନ୍ତି ଗାଡ଼ି ନେବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣ ସେଇଗୁଡ଼ା କନସିଡର କରନ୍ତି ଇଞ୍ଜିନ୍ ଚେକ୍ କଲାବେଳେ?
ପ୍ରୋକ୍ୟୁରମେଣ୍ଟ ଆମର ଯେତେବେଳେ ହୁଏ ନା, ମୁଁ ଗୋଟେ ବୋଲେରୋ ଗାଡ଼ି ଭ୍ୟାଲୁଏସନ୍ କରିବାକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ନିଏ।
ଆପଣ ଭାଇ ଯାଆନ୍ତି ଲିଫ୍ଟିଂ ପାଇଁ? ନାଇଁ?
ମୁଁ ନିଜେ ଯାଏ ଲିଫ୍ଟିଂ ପାଇଁ।
କ'ଣ ଭାଇ ଚେକ୍ କରନ୍ତି ସବୁ ଗାଡ଼ି ନର୍ମାଲି?
ଗାଡ଼ିର ମୁଁ ମେନ୍ ଚେକ୍ କରେ, ମେନ୍ ମେନ୍ କାମ ଯେଉଁଟା ଇଞ୍ଜିନ୍ କଣ୍ଡିସନ୍ ହେଇଗଲା, ବଡ଼ିର ମେଜର କିଛି ମାଡ଼ ହେଇଛି କି, ମେଜର କାମ କିଛି ହେଇଛି କି ନାହିଁ, ଥାର୍ଡ଼ରେ ସସ୍ପେନ୍ସନ୍ ଚେକ୍ କରିବେ, ଟାୟାର କଣ୍ଡିସନ୍ ଚେକ୍ କରିବେ। ଏ ଚାରିଟା ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ତାପରେ ତ ଆମର ଅଲରେଡ଼ି ଲିଷ୍ଟ ରହୁଛି 124 point check point, ସେତିକି ତ ଆମେ ଚେକ୍ କରୁଛୁ, କିନ୍ତୁ ଏଇ ଚାରି ପାଞ୍ଚଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଭାଇ ଆପଣଙ୍କୁ ଯେଉଁ ଯେଉଁ ଚେକ୍ ପଏଣ୍ଟ କହିଲେ, ଆପଣ ବି ସେଗୁଡ଼ା ଚେକ୍ କରିପାରିବେ ଗାଡ଼ିରେ ଯେତେବେଳେ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରିବା ପାଇଁ। ଆଉ ଭାଇ ଆପଣଙ୍କୁ ବୋଲେରୋ 9 ସିଟର ଇଞ୍ଜିନ୍ ଦେଖେଇଲେ, ଆପଣ ଜାଗା ଉପରକୁ ଆଇଲେ ବି କ୍ୟାମେରାଠୁ ଭଲ କ୍ଲାରିଟିରେ ଆପଣମାନେ ଦେଖିପାରିବେ। ଆଉ ଆପଣଙ୍କୁ ଭାଇ ବି ଭଲସେ ବୁଝେଇ କହିଲେ ଗାଡ଼ି ବିଷୟରେ। ଆଉ ଆପଣ ଆସିକି ଜାଗା ଉପରେ ଦେଖିପାରିବେ। ଭାଇ ପ୍ରାଇସ୍ କହିଦେଇଛନ୍ତି, ଗାଡ଼ିର ପ୍ରାଇସ୍ 6 ଲକ୍ଷ କେତେ, 6 ଲକ୍ଷ 40?
6 ଲକ୍ଷ 40 ଫିକ୍ସ ପ୍ରାଇସ୍।
6 ଲକ୍ଷ 40 ଫିକ୍ସ ପ୍ରାଇସ୍ ରହୁଛି। ଆଉ ପେପର ସବୁ ଓକେ କରିକି ଦେବେ ଭାଇ। ଆପଣ ଜାଗା ଉପରେ ଆସିକି ଦେଖି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ବି 9 ସିଟର ବୋଲେରୋ ରହିଯାଉଛି। ଭାଇ, ଆର କଣ୍ଡିସନ୍ କେମିତି ରହିବ?
ଏଇଟା ଭାଇ, ଏଇଟା କିଛିଟା ପ୍ୟାନେଲ୍ ମୁଁ ଗଲା ଭିଡ଼ିଓରେ କହିଥିଲି ପେଣ୍ଟ ହେଇଥିଲା, ବଟ୍ ଜିନିଷ ହେଲା କ'ଣ, ଗାଡ଼ି ଓରିଜିନାଲ୍ ଅଛି, ଭଲ କଣ୍ଡିସନରେ ମେଣ୍ଟେନ୍ ହେଇକି ଅଛି। ଗାଡ଼ିଟା ମେଣ୍ଟେନ୍ କରି ରଖିଥିଲେ। ସେ ଆକ୍ଚୁଆଲି ଟିକେ ସ୍କ୍ରାଚ୍ ପଡ଼ିଲେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି। ଏଇଟା ଫିକ୍ସ ପ୍ରାଇସ୍ ଆମର ଥିଲା 6,20,000, ସେଇ ପ୍ରାଇସ୍ରେ ହିଁ ବୁକିଂ ହେଇଯାଇଛି।
6 20ରେ ଯାଇଛି ନାଇଁ?
6 20ରେ ହିଁ।
କେତେ ଚାଲିଥିଲା ଏଇଟା?
ଏଇଟା ଆରାଉଣ୍ଡ 84,000 ନା 85,000 ଚାଲିଥିଲା। ହଁ।
ଆମର ବୁକିଂ ହେଇଯାଇଛି ନାଇଁ?
ବୁକିଂ ହେଇଯାଇଛି ଏ ଗାଡ଼ି।
ଆଉ 6 20ରେ ଭାଇ କ'ଣ ଫାଇନାନ୍ସ କରିକି ନେଲେ ନା?
ହଁ, ରିଫାଇନାନ୍ସ କରିକି ହିଁ ନେଲେ।
ରିଫାଇନାନ୍ସ କରିକି ନେଲେ। କ'ଣ କେତେ ଡିପି ଦେଲେ?
ସେ ଆରାଉଣ୍ଡ 3 ଲାକ୍ସ ଖଣ୍ଡେ ଡିପି ଦେଇଦେଲେ।
3 ଲାଖ ଭଳିଆ ଦେଇଦେଇଛନ୍ତି।
ମୁଁ କଷ୍ଟମରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯେତେ ଅଧିକ ଡିପି ଦେବେ, ଆପଣଙ୍କୁ ସେତେ କମ୍ ଇଣ୍ଟରେଷ୍ଟ ଲାଗିବ।
ଇଏମ୍ଆଇଟା ବି କମ୍।
ଇଏମ୍ଆଇଟା ବି କମ୍ ଲାଗିବ। ଆଉ ଆପଣ ଇଜିଲି ଗୋଟେ ଗାଡ଼ି କିଣିଛନ୍ତି, ତା ଭିତରୁ କିଛି ପଇସା ବାହାର କରିପାରୁଥିବେ ମନ୍ଥ ଏଣ୍ଡରେ। କାହିଁକିନା ଆମେ ନେଉଛେ ଏସବୁ ଗାଡ଼ି ମାନେ କମର୍ସିଆଲ ୟୁଜ୍ ପାଇଁ। ମନ୍ଥ ଏଣ୍ଡରେ ଯଦି କିଛି ପଇସା ବଞ୍ଚୁନଥିବ, ତାହେଲେ କିଛି ଫାଇଦା ନାହିଁ।
ଆଉ ଦେଖନ୍ତୁ, ଦୁଇଟା ବୋଲେରୋ 9 ସିଟର ରହୁଛି, ଗୋଟେ 7 ସିଟର ବି ରହୁଛି। ଗୋଟେ ବୁକିଂ ହେଇଯାଇଛି ଅଲରେଡ଼ି, ଆଉ ଦୁଇଟା ସେଲ୍ ରହୁଛି। ଆପଣ ଜଲ୍ଦି ଆସନ୍ତୁ ଆଉ କଳିଙ୍ଗ କଷ୍ଟମରୁ ପରଚେସ୍ କରିକି ନେଇକି ଯାଇପାରିବେ।
ଆଉ ଗୋଟେ ଗାଡ଼ି ଭାଇ, ମୁଁ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେବି ମୁଁ।
କେଉଁ ଗାଡ଼ି ଭାଇ?
ଭିଉଅର ମାନଙ୍କ ପାଇଁ ବୋଲେରୋ 7 ସିଟର, 2015 ଏଣ୍ଡର ମଡ଼େଲ, ଫାର୍ଷ୍ଟ ଓନର ଗାଡ଼ି ରହିବ, ପେପର ଅପଡେଟ୍ ରହିବ, ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିବ। ଗାଡ଼ି ବର୍ତ୍ତମାନ ଆସୁଛି। ଆପଣ ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 4,50,000 ଟଙ୍କାରେ ମୁଁ ଗାଡ଼ି ଦେବି।
କେଉଁ ଇୟର କହିଲେ ଭାଇ?
2015 ଏଣ୍ଡର, ମାନେ 2016 ଧରନ୍ତୁ।
ଆଉ ଗୋଟେ ଦେଖନ୍ତୁ, ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି। ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର ଭାଇ?
ଏଇଟା ଇରା ପ୍ଲସ୍ ମଡ଼େଲ ରହୁଛି, 2018ର, ଫାର୍ଷ୍ଟ ଓନର।
ଆଜ୍ଞା, ମ୍ୟୁଜିକ୍ ସିଷ୍ଟମ୍ ଏରା ପ୍ଲସ୍ ଆସିଯାଉଛି ନାଇଁ?
ହଁ, ମ୍ୟୁଜିକ୍ ସିଷ୍ଟମ୍ ଅଛି, ମାନେ ସେ ଲଗେଇଛନ୍ତି, ଆଫ୍ଟର ମାର୍କେଟ ଲଗେଇଛନ୍ତି। ଆଉ ଗାଡ଼ି ଯେମିତି ଦେଖୁଛନ୍ତି, ଓନ୍ଲି 19,000 କିଲୋମିଟର ରନିଂ ହେଇଥିଲା।
19,000?
19,000 କିଲୋମିଟର। ଆଉ ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି। ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଥିଲା 2,60,000। 60,000 ସେ ନେଇକି ଗଲେ ଗାଡ଼ି।
2,60,000।
2,60,000 ଫାଇନାଲ୍ ହେଇଗଲା।
କ୍ୟାସ୍ ନେଲେ ନା?
Cash ରେ ନେଲେ।
କ୍ୟାସ୍ରେ ଭାଇ ନେଇଛନ୍ତି?
ହଁ।
ନାଇଁ କି? ଆଉ କେତେ ଚାଲିଥିଲା?
ଏଇଟା 19,000 ଚାଲିଥିଲା।
19,000।
19,000।
First owner?
First owner ଗାଡ଼ି।
18 ନା?
ହଁ।
ଆଉ ଦେଖିଲେ ଗୋଟେ ଇଓନ୍ ଥିଲା, ଫାଇନାଲ୍ ହେଇଯାଇଛି ଗାଡ଼ି। ଆଉ ଭାଇ, ଯଦି ଇଓନ୍ର ଡିମାଣ୍ଡ ରହିବ, ଆସିବ?
ଇଅନ୍ର ଡିମାଣ୍ଡ ଯଦି ରହିବ, ଆମେ ଡେଫିନେଟଲି ଆଣିବୁ।
ଆଉ ଆଜି ଆମେ ଥିଲୁ କଳିଙ୍ଗ କଷ୍ଟମରେ। ଆଉ ଯେତେ ସାରା ଗାଡ଼ି ଥିଲା, ଆପଣଙ୍କୁ ଭାଇ ସବୁ, ମୁଁ ଭାବୁଛି ସବୁ ଡିଟେଲ୍ସ ଅଲରେଡ଼ି କହିସାରିଛନ୍ତି। ଆଉ ବି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ଗାଡ଼ି ବିଷୟରେ, ଆପଣ ଭାଇଙ୍କ ସାଙ୍ଗରେ ବି ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଆଉ ଥରେ ଭାଇଙ୍କୁ କଳିଙ୍ଗ କଷ୍ଟମର ଲୋକେସନଟା ପଚାରିଦେବା, ଯେମିତି ଆପଣ ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଆଉ ଥରେ ଲୋକେସନଟା ଟିକେ କହିବେ।
ପଟିଆ ବନ, ଆପଣ ପଟିଆ ଛକ ଆସିଯିବେ। ପଟିଆ ଛକରୁ ଟୁୱାର୍ଡ଼ସ୍ ଇନଫୋସିସ୍ ଗଲାବେଳକୁ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ କଳିଙ୍ଗ କଷ୍ଟମ୍। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲ୍ୟାଣ୍ଡମାର୍କ ହେଉଛି ବନଦୁର୍ଗା କାଇନେଟିକ୍ ୱାର୍ଲଡ ହେଲମେଟ୍ ସୋରୁମ୍।
ଆଉ ଆପଣ ଆସିଲା ବେଳେ ଫାଷ୍ଟ ଡିଭାଇଡର ଫ୍ରଣ୍ଟରେ ବି ପଡ଼ିଯାଉଛି।
ହଁ, ତା ଫାଷ୍ଟ ଡିଭାଇଡର ଆପଣ କ୍ରସ୍ କରୁ କରୁ ସାଙ୍ଗେ ସାଙ୍ଗେ ଆପଣଙ୍କର।
ଆଉ ଦେଖନ୍ତୁ, ବହୁତ ସାରା ଗାଡ଼ିର ବି କଲେକ୍ସନ୍ ଆପଣ ଆଜି ଭିଡ଼ିଓରେ ଦେଖିଲେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭାଇ ବି ଯେଉଁ ଚେକ୍ ପଏଣ୍ଟ ସବୁ କହିଲେ, ଆପଣ ଯେଉଁ ବି ସୋରୁମ୍କୁ ଭିଜିଟ୍ କରୁଛନ୍ତି, ପ୍ରଥମେ ସେଗୁଡ଼ା ଦେଖନ୍ତୁ। ଆଉ ଇଞ୍ଜିନ୍ ମେନ୍ ଗାଡ଼ିର ଯେଉଁଟା କହିବେ ହାର୍ଟ, ଯେଉଁଟା ଆମର ଇଞ୍ଜିନ୍ ରହିଯାଉଛି ଗାଡ଼ିର, ସେଇଟା ଚେକ୍ କରନ୍ତୁ। ଭାଇ ଆପଣଙ୍କୁ ଆଜି ମୁଁ ଭାବୁଛି ଡିଟେଲ୍ସ ସବୁ ବୁଝେଇ ଦେଇଛନ୍ତି ଗାଡ଼ି ବିଷୟରେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ କଳିଙ୍ଗ କଷ୍ଟମ୍ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।